ପାକିସ୍ତାନରେ ପରିବା ଓ ଫଳ ମୂଲ୍ୟ ଆକାଶଛୁଆଁ, ଭୋକଉପବାସରେ ଲୋକେ ହେଉଛନ୍ତି ଆଉଟୁପାଉଟୁ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ପାକିସ୍ତାନରେ ନୂଆ ସରକାର ଗଠନ ହେବା ପରେ ବି ସାଧାରଣ ଲୋକଙ୍କୁ କୌଣସି ପ୍ରକାର ଆଶ୍ୱସ୍ତି ମିଳିପାରି ନାହିଁ। ରମଜାନ ମାସ ଆରମ୍ଭ ହେବା ପୂର୍ବରୁ ପାକିସ୍ତାନରେ ପନିପରିବାର ଦର ଦ୍ୱିଗୁଣିତ ହୋଇଯାଇଛି। ପନିପରିବା ଠାରୁ ଆରମ୍ଭ କରି ଚିନି, ଘିଅ, ମାଂସ, କ୍ଷୀର ଓ ତେଲ ସମେତ ଆହୁରି ଅନେକ ସାମଗ୍ରୀର ଦାମ 3 ଗୁଣ ପର୍ଯ୍ୟନ୍ତ ବୃଦ୍ଧି ପାଇଥିବା ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି। ବିଶେଷ ଭାବେ ପନିପରିବା ଓ ଫଳର ମୂଲ୍ୟ ଆକାଶଛୁଆଁ ହୋଇଛି। ଏହି କ୍ରମରେ ଦେଖିବାକୁ ଗଲେ ପାକିସ୍ତାନରେ ପିଆଜ ଦର 150 ଟଙ୍କାରୁ ବୃଦ୍ଧି ପାଇ 300 ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ଯାଇଛି। କେବଳ ଏତିକି ନୁହେଁ, ପ୍ରତି କିଲୋ ପିଛା ଆଳୁର ଦାମ 50 ଟଙ୍କାରୁ ବୃଦ୍ଧି ପାଇ 80 ଟଙ୍କା ହୋଇଯାଇଥିବା ବେଳେ କୋବିର ମୂଲ୍ୟ 150 ଟଙ୍କାରେ ପହଞ୍ଚିଛି। ସେହିପରି କଞ୍ଚାଲଙ୍କା କିଲୋ ପିଛା 320 ଟଙ୍କାରେ ବିକ୍ରି କରାଯାଉଛି। ପାକିସ୍ତାନର ଲୋକଙ୍କର କହିବା ଅନୁସାରେ ସେମାନେ କିଛି ବର୍ଷ ହେବ ଏଭଳି ଖାଦ୍ୟ ସଙ୍କଟ ଦେଇ ଗତି କରୁଛନ୍ତି। ନୂଆ ସରକାର ଆସିବା ପରେ ସେମାନଙ୍କ ମନରେ କିଛି ଆଶା ଥିଲା କି ପନିପରିବା, ଫଳ ଓ ଖାଦ୍ୟ ସାମଗ୍ରୀ ଦରରେ କିଛି ପରିବର୍ତ୍ତନ ହେବ, କିନ୍ତୁ ସେଭଳି କିଛି ଘଟିଲା ନାହିଁ। ଖାଦ୍ୟ ସାମଗ୍ରୀର ଦର ଯେଉଁଭଳି ଭାବେ ବୃଦ୍ଧି ପାଉଛି, ନୂଆ ସରକାର ଗଠନ ପରେ ପ୍ରଥମ ଥର ଏପରି ଘଟିଛି।